ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଭାରି ଖୁସି ଲାଗେ। ଆକ୍ଚୁଆଲି ପ୍ରୋଗ୍ରାମ କରିବା ଲାଗି ମୁଁ ଯାଏ, ବହୁତ ଜାଗାକୁ ଯାଇଛି, ମୁଁ ଦେଖିଛି ଯେ ବହୁତ 10,000 ଲୋକ ଥିବେ କିନ୍ତୁ କାଠ ଭଳିଆ ବସିଥିବେ। ସେଗୁଡ଼ା ମୋତେ ଭଲ ଲାଗନ୍ତିନି। ଆକ୍ଚୁଆଲି ଭଲ ଲାଗନ୍ତି ଆପଣଙ୍କ ଭଳିଆ ଅଳ୍ପ କିଛି ଥାଆନ୍ତୁ ପଛେ, କିନ୍ତୁ ଯୋଉଠି ଥିବେ ନିଆଁ ଥିବେ। ଆଚ୍ଛା, ମୋତେ କହିବେ କି ମୋବାଇଲ କାହିଁ ସବୁ ଟାକୁକୁ ଏମିତି ଟେକିଛନ୍ତି? ଆରେ ଭାଇ, ମୋତେ ତ ଟିଭିରେ ମୋବାଇଲରେ ଦେଖୁଛ, ଗୋଟେ କଞ୍ଚା ଦେଖିବାର ମଜା। ମୁଁ ଆସିଛି, ମୁଁ ଆପଣମାନଙ୍କୁ ଦେଖିବି। ସେଇ ଭିତରେ ଗୋଟେ ଇଏ, ଆରେ ସେଥିରେ ଗୋଟେ କିଳା ଅଛି। କ'ଣ କି ଏଇ ଯେଉଁ କରୁନାହାନ୍ତି କି ଇଏ ତାକୁ ଲାଇଭ୍ କରିଦେଉଥିବେ, ୟୁଟ୍ୟୁବରେ ପକେଇଦେବେ। ମୁଁ ଆଜି ଏଇଠି ଯାଜପୁର ରଗଡ଼ିରେ କହିଲି, କାଲି ଯାଇକି ମୁଁ ରାୟଗଡ଼ାରେ କହିବି, କହିବେ ଏଇଟା ଶୁଣିଛୁ କାଲି କହୁଥିଲ ପରା। କିରେ, ମୁଁ କ'ଣ ମେସିନ୍ ଏତେ ନୂଆ ମାଲ କେଉଁଠୁ ଆସିବ? ତେବେ ଯାହା ବି ହଉ, ଏଇଠିକାର ଆମର ଯାତ୍ରା କମିଟି, ରାମଚଣ୍ଡୀ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଚେଷ୍ଟା କରିଛନ୍ତି ବୋଲି ଆଜି ଏଇଠି ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ହେଇଛି, ସେ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଆପଣଙ୍କର ଇଏ ତାଳି ତାଙ୍କୁ କୋଟିଏ ଟଙ୍କା ଦେବ ନାହିଁ, କିନ୍ତୁ ଆର ବର୍ଷ ତାଙ୍କୁ ଟିକେ ଉତ୍ସାହିତ କରିଦେବ। ଆଜି 2000 ଲୋକ ବସିଛନ୍ତି, ଆସ ଏଇ ଯେଉଁ ଆଜି ଟିକେଟ୍ ମିଳିଲା, ନେକ୍ସଟ ଟାଇମ୍ ବି ଟିକେଟ୍ ଅଧିକା ରହିବ, ସେଇଭଳିଆ ସୁବିଧାଟେ ତାଙ୍କ ମନକୁ ଆସିବ ଆପଣଙ୍କର ତାଳି। ତାପରେ ଏକ ନମ୍ବର କଥାଟା ଏଇଟା କମିଟି ଲୋକଙ୍କ ପାଇଁ ତାଳି। ଦୁଇ ନମ୍ବର କଥାଟି, ସିଏ ନହେଲେ ଗଲାବେଳେ କହିବେ ଆମେ ପଇସା ଦେଇକି ଡାକିଥିଲୁ, ଆମ କଥା କାହିଁ କହିଲୁ, ତା ପେମେଣ୍ଟ କାଟିବେ। ତେଣୁ କହିଦେଲେ ଗଲା। ଏଇଟା ଆକ୍ଚୁଆଲି ଚାଲାକି। ଦି ସାଇଡ଼୍ରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ ଯେଉଁମାନେ ବୟସରେ ବଡ଼, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ପ୍ରଣାମ କରନ୍ତି ସେମିତି ଏଇଠୁ ଗୋଟେ ପ୍ରଣାମ କରୁଛି। ଇଚ୍ଛା ହେଉଛି ବୁଲେଇକି ଜଣ ଜଣକା ଜୁହାର ହେବା ନାକି ଟାଇମ୍ ବି ହେବ ନାହିଁ। ଆକ୍ଚୁଆଲି କହୁନାହାନ୍ତି, ଏତେ ଭିଡ଼ ଭିତରେ ମୁଁ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ ବଢ଼ାଅ, ଗୋଟେ ସେଇଥିପାଇଁ ଏଇଠୁ କହିଲି ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ୍। ଟୋକା ଟୋକା ନୁହଁ। ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି, ଜାଣିଛନ୍ତି ନା ନାହିଁ? ଏଇଟା ଗୋଟେ ଜାଣିଥାନ୍ତୁ, ପରୀକ୍ଷାରେ ପଡ଼ିବ। ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। 65 70 ପ୍ଲସ୍ ଲୋକଙ୍କୁ ଦେଖନ୍ତୁ, ମୁଣ୍ଡରେ କଳା ରଙ୍ଗ ମାରିକି ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି। ତାଙ୍କୁ ଯଦି ମଉସା ଡାକିଦେବ ମାରି ଗାଲ ଫୁଲେଇ ଦେବେ, କହିବେ ଶଳା ମଉସା କିଏ ବେ, ବୁଢ଼ା କିଏ ବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା, ତୋ ବାପୁକୁ ଯାଉନୁ ବୁଢ଼ା କହିବୁ। ତାହେଲେ ବୁଢ଼ା ନାହାନ୍ତି। ଆଉ ଯେଉଁ ଏବେକାର ଛୁଆ ଯେଉଁଗୁଡ଼ା ଜନ୍ମ ହେଉଛନ୍ତି, ଯେଉଁମାନଙ୍କ ଘରେ 2010 15 ପରେ ମାଲ ସବୁ ଜନ୍ମ ହେଇଛନ୍ତି, ଯେଉଁମାନଙ୍କ ଘରେ ଛୁଆ ଥିବେ ଏଗୁଡ଼ା 5 ବର୍ଷ 7 ବର୍ଷ ଭିତରେ, ମୋତେ କହିବେ ସେଗୁଡ଼ା ଛୁଆ ନା ଆପଣଙ୍କ ଶାଶୁ ଶ୍ୱଶୁର ଜେଜେ ଜେଜେମା ଛୁଆ ହେଇକି ଆଉଛନ୍ତି? ମାନେ ଏବେକାର ପିଲାଙ୍କ କଥା କହିଲେ 22 ଦିନ ଖଣ୍ଡେ କହିବି, ମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବେଳେବେଳେ ଏବେକାର ଲୋକ। ଆପଣ ଦେଖିବେ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍ ଡାଇରେକ୍ଟ କଲ୍, ନହେଲେ ଏବେ ଟିକେ ଏଇ ଯେଉଁ ଓଡ଼ିଶା ଯେତେବେଳେ ଫାଷ୍ଟ ଫାଷ୍ଟ ଓଡ଼ିଶା ହେଲା, ତାର ରାଜଧାନୀ ଥିଲା ଯାଜପୁର, ଜାଣିଛନ୍ତି ନା ନାହିଁ?
ତୁ ଜନ୍ମ ନେଇଥିଲୁ ନା? ତୁ ଠିକା
ତେଣୁ ବହୁତ ଜାଗାରେ ବହୁତ ସମୟରେ ଶୁଣିବେ ଲୋକ ଟିକେ ଯାଜପୁର ନାଁ କହିଲେ ଟିକେ କୁହନ୍ତି ହଁ ଯାଜପୁର ଟାଉଟର କହନ୍ତିନି। କିନ୍ତୁ ଯିଏ ଯେତେବେଳେ ବି ଆପଣଙ୍କୁ କହିବ ଯାଜପୁର ଟାଉଟର ବୋଲି, ତାଙ୍କୁ ଆପଣ କହିବେ ଯେ ଯାଜପୁର ସବୁଠାରୁ ଆଗୁଆ ଥିଲା, ତେଣୁ ବେଶୀ କଥା ଶିଖି ଯାଇଛନ୍ତି, ତମକୁ ଟାଉଟରିଆ ଭଳିଆ ଲାଗୁଥିବେ। ଘଟଗାଁରେ ଥିବା ଲୋକ ମା ତାରିଣୀଙ୍କ ପାଖରେ ଅଛନ୍ତି ସିଏ। ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ, ଓହୋ ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ, ତୁ ଖରା ବେଳେ ଆସିବୁ ତୋକେ ଦେମି ଗୋଟେ ଟାଣ, ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି। ଦୁନିଆରେ ଉଲ୍ଟିଆ କଥା କହିବେ ସବୁ ବଢିଆ। ଦେଖିବେ ବେଳେ ବେଳେ ନିଆଁ ଲାଗିଥିବ ଘରେ କୋଉଠି, ଛୋଟ ପିଲା ଗୁଡ଼ା ନିଆଁରେ ଖେଳନ୍ତି, ତାଙ୍କୁ ମନା କରିବେ ଏ ବାପା ନିଆଁ, ସେ ପୁଣି କିଛି ମିନିଟ୍ ଯାଇଥିବ, ଏ ବାପା ନିଆଁ, ଆପଣ ଆଗକୁ ଯିବ ପୁଣି ତା ହାତ ନେଇ ଆସିବ, ପୁଣି 2 ମିନିଟ୍ ଯାଇଥିବନି ସେ ଛୁଆ ନିଆଁ ଲୋ। ମୋ ସିଷ୍ଟମ ଅଲଗା। ଯେତେବେଳେ 2 ଥର ଖଣ୍ଡେ ମନା କରିବ ଛୁଆ ମାନିଲାନି, ତା ହାତଟା ଯେତେବେଳେ ନଉଥିବ ଥରେ ନେଇକି ଲଗେଇଦେବ, ତା ରାଣ ଜୀବନ ଯିବ। ସେଇ ବୟସରୁ ସିଏ ଶିଖେଇବ ଅଲଗା ଲୋକଙ୍କୁ ଯେ ନିଆଁ ପୋଡ଼ି ଦେଇ ବୋଲି। ମୋ ପୁଅ ଗୋଟେ ସାଇକେଲ କିଣିଲା ନୂଆ, କହିଲା ମୁଁ କହିଲି ଯା ଚଲା, ତା ଡାହାଣ ପଟେ ଚଲେଇଲା। ଆଉ ମୁଁ କହିଲି ଭାଇ ରାସ୍ତାର ବାଁ ପଟେ ଚଲାନ୍ତୁ, କହିଲା ମତେ ଡାହାଣ ପଟେ ଭଲ ଲାଗୁନି। ମୁଁ କହିଲି ଚଲାବେ ଶଳା ପପୁ ପମ୍ପମ୍ ପୁଅ ଡରିବନି।
ଯାତ୍ରା ପାର୍ଟି ଗୁଡ଼ା ତାକୁ ସବୁ ଏକଜାଟିକି ଚାହିଁକି ଦେଖୁଛନ୍ତି।
ଚଲେଇଲା 3 ଦିନ ପରେ ମୁଁ ଦେଖିଲା ବାଁ ପଟେ ଚଲଉଛି। ମୁଁ କହିଲି ଭାଇ କାହିଁ ଡାହାଣ ପଟେ ଆଉ ଚଲଉନୁ?
ଏପଟେ ସେପଟେ ବାଜା।
କହିଲା ହେଲା 3 ଥର 4 ଥର କୁଟି କାଟିଦେଲେ ମତେ। ମୁଁ କହିଲି ବାସ୍ ଶଳା ଆପେ ଖାଇଲେ ସାଇଜ। ଇଏ ଦୁନିଆର ନିୟମ ହଉଛି ସେଇଆ।
ତେବେ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି, ଯାଉଛି, ପୁଣି ନାଟକ ଆରମ୍ଭ ହବ। ଜୟ ଜଗନ୍ନାଥ। ହେଲା ନା ନା, ଏଇଟା ଦରକାର। ମୁଁ ମଝିର ତିନିଥର ଖଣ୍ଡେ କହିବି ପଳେଇବି। ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା। ତା ଦ୍ୱାରା କ'ଣ ଲାଭ? ତିନିଟା ଲାଭ। ପ୍ରଥମ ଲାଭ, ସ୍ୱପ୍ନମୋହନର ଯେଉଁ କର୍ମକର୍ତ୍ତା କଳାକାର ଅଛନ୍ତି, ସେମାନେ ଭାବିବେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡ଼ୁନାହାନ୍ତି, ବୁଝିପାରିଲେ? 2 ନମ୍ବର ପଏଣ୍ଟ କ'ଣ? ଆଗରୁ ଯେତେବେଳେ ମୁଁ ଷ୍ଟେଜକୁ ଆସୁଥିଲି, ସେ ସାଉଣ୍ଡ ଭାଇ ମୋତେ କହିଦିଅନ୍ତି, ପପୁ 10 ମିନିଟ୍ ଲାଗିବ, ଆଉ ଅଧିକା କହିବୁନି। ଏବଂ 20 ବର୍ଷ ତଳେ ମନେ ପକାନ୍ତୁ, ଏଇଥିରେ ଗୋଟେ ତାର ଲାଗୁଥିଲା, ଦେଖିଛନ୍ତି? ଏଇଠି ଗୋଟେ ଲମ୍ବା ତାର ଲାଗିଥିଲା, ମନେ ପଡୁଛି ନା? ନା, ଗୋଟେ ଉଦାହରଣ ଦେଲେ ବୁଝିଯିବେ। 20 ବର୍ଷ ତଳେ ତାର ଲାଗିଲା ବେଳେ ମେଲୋଡି କେମିତି କରୁଥିଲେ ଭାଇ? ଟିକେ ଯୋଉ ମେଲୋଡି ଟାଇମରେ ଇକୋ ଦିଅନ୍ତି, ସେଇଟା ଟିକେ ଦେବେ। ତାର ଲାଗିଛି, ତାର ଲାଗିଛି, ଗାଇବେ ଗାଇବେ। दूर हो तो क्या, ख्यालों में क्या, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, पंचुआ, ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना। ଏଇ ଯୋଉ ନା କହିବା ତାରଟା ଏଇ ସନ୍ଧିରେ ନା खुश रहना ମନେ ପଡେ? ଇକୋ ଗାଡ଼ି ସେଇ।